ଗତ 2 ତାରିଖରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ରାଜନୈତିକ ଶତ୍ରୁତାକୁ ନେଇ ନିର୍ମମ ଭାବେ ହତ୍ୟା କରାଯାଇଥିବା ବିଜେପି ଅଭିଯୋଗ କରି ଏହି ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ନେଇ ରାଜ୍ୟ ବିଜେପି ରାଜ୍ୟ ସାରା ବିକ୍ଷୋଭ କରୁଛି। ଏହି ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି ସହିତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ହତ୍ୟାକାରୀ ଓ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନେ ସାମିଲ ହୋଇ ପ୍ରତିବାଦ ରାଲି କରି କେନ୍ଦ୍ରାପଡ଼ା ଟାଉନ ଥାନା ଘେରାଉ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ପ୍ରତାପ ଜେନା ହାୟ ହାୟ, ପ୍ରତାପ ଜେନା ଗିରଫ ଆମର ଦାବି, ପ୍ରତାପ ଜେନା ଗିରଫ ଆମର ଦାବି।
ଦେଖନ୍ତୁ, ବାସ୍ତବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ପୂର୍ବତନ ସାଂସଦକୁ ମନ୍ତ୍ରୀଙ୍କର ଗୁଣ୍ଡାମାନେ ଟେକା ଢେଲା ପଥର ମାରିଥିଲେ, ଆପଣମାନେ ଜାଣିଛନ୍ତି। ଏବଂ ଏଇ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ପଞ୍ଚାୟତ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟିର ତାକୁ ଗୁଣ୍ଡା ଦ୍ୱାରା ମାରିଥିଲେ। ଏବଂ 2 ଦିନ ପୂର୍ବରୁ କୁଳମଣି ବରାଳ, ଯିଏ ପୂର୍ବତନ ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀ ଜଣେ, ତାଙ୍କୁ ବିଭତ୍ସ ଭାବେ ମନ୍ତ୍ରୀଙ୍କ ପ୍ରରୋଚନାରେ ଛଅ ଛଅ ଜଣ ମୋଟର ସାଇକେଲ ଆସି ମାରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି ଶକ୍ତ ପ୍ରହାର କରିକି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ମାହାଙ୍ଗା ଥାନାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ସାରା ଓଡ଼ିଶା ପ୍ରଦେଶର ସବୁ ଥାନା ଆଗରେ ଗଣବିକ୍ଷୋଭ କରୁଛି ଯେ ତୁରନ୍ତ ମନ୍ତ୍ରୀ ପ୍ରତାପ ଜେନାକୁ ନବୀନ ବାବୁ ଯେ ସ୍ୱଚ୍ଛ ନିର୍ମଳ ଶାସନ ଦେଖାଉଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଏହାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକି ଦିଆଯାଉ। ଏହି ଦାବି ଆଜି ଆପଣମାନଙ୍କ ମଧ୍ୟରେ ଆମେ କରୁଛୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ପାଇଁ ଆଜି ଥାନା ଘେରାଉ ହେଉଛି?
ଦେଖନ୍ତୁ, କୁଳମଣି ବରାଳ ଏକ୍ସ ଚେୟାରମ୍ୟାନ୍ ଆମର ମାହାଙ୍ଗାର, ଯାହାଙ୍କୁ ବିଭତ୍ସ ହତ୍ୟା କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଘଟଣାରେ, ସେ ଯେଉଁ ପର୍ଦ୍ଦାଫାଶ କରିଥିଲେ, ତେଣୁ ତାଙ୍କୁ ବାରବାର ଧମକ ଦିଆଯାଉଥିଲା। ବିଜେଡ଼ି ସରକାର ଅହଙ୍କାରୀ ସରକାର ଏବଂ ତାଙ୍କ ମନ୍ତ୍ରୀ ପ୍ରତାପ ଜେନା ଅହଙ୍କାରୀ, ତାଙ୍କୁ ସିଧାସଳଖ ହତ୍ୟା କରି ସେ ମଧ୍ୟ ଏ ହତ୍ୟାରେ ସାମିଲ ଅଛନ୍ତି, ତାଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଏଇ ତଦନ୍ତ ବାଧାପ୍ରାପ୍ତ ନ ହେଉ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ତାଙ୍କର ବହିଷ୍କାର ଦାବି କରୁଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ପୂରଣ ନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନକୁ ଆଗେଇବ।
କି ପ୍ରକାର ଆନ୍ଦୋଳନ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ପାର୍ଟି ତାର ଡିସିସନ୍ ନେବ, ଯାହା ଡିସିସନ୍ ନେବ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର 20-22 ବର୍ଷ ସରକାର ଗଠନ କଲା ପରେ ଏଠି ଅହଙ୍କାରୀ ହୋଇପଡ଼ିଛି। ହତ୍ୟାକାଣ୍ଡ ତାଙ୍କର ମନ୍ତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ଆଜି ପରି ଘଟଣା ଦେଖନ୍ତୁ, ଏଠି ଆମର ଯେଉଁ କୁଳମଣି ବାବୁଙ୍କୁ ହତ୍ୟା କରାଗଲା, ଏ ମମତା ବାନାର୍ଜୀ ଯେମିତି ପଶ୍ଚିମବଙ୍ଗରେ ଚଲେଇଛି, ଏଠି ନବୀନ ପଟ୍ଟନାୟକ ସେଭଳି ଚଲେଇଲାଣି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ଛାଡ଼ିବ ନାହିଁ, ଦୃଢ଼ ହସ୍ତରେ ଦମନ କରିବ।
ଧନ୍ୟବାଦ।
ବାସୁଦେବ ତ୍ରିପାଠୀ, 8 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ, କପାଳେଶ୍ୱର ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ବିରୋଧ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି?
ଆମର ଯେଉଁ ମାହାଙ୍ଗାରେ ଯେଉଁ କୁଳମଣି ଭାଇଙ୍କୁ ହତ୍ୟା କରାହେଇଛି, ତାର ଘୋର ନିନ୍ଦା କରିକି ବିଜେପି ଆଜି ଟାଉନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଇଏ ଯେଉଁ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ଟାଇପ୍ର ଫିଲ୍ମ ଆକ୍ସନରେ ସିଏ ସବୁ ଆମର ବିଜେପି ନେତାଙ୍କୁ ସଦାବେଳେ ଆକ୍ରମଣ କରିଆସୁଛି। ମାହାଙ୍ଗାରେ ସଦାବେଳେ ହିଁ ଏମିତି ଚାଲିଛି। ଆର ଲୋକ ନିଶ୍ଚୟ ଜବାବ ଦେବେ ଆଗକୁ ଏବଂ ଏ ବିକ୍ଷୋଭ ଆହୁରି ଆଗକୁ ଜୋରସୋରରେ ଧରିବ।
କାହାକୁ ଏ ନେଇ କାହାକୁ ଦାୟୀ କରୁଛନ୍ତି ଆପଣ?
ଆକୁ ପ୍ରତାପ ଜେନାକୁ ଦାୟୀ କରାହେଉଛି।
ଦାବି କ'ଣ କରୁଛନ୍ତି?
ଆର ସିବିଆଇ ତଦନ୍ତ କେମିତି କ'ଣ କରାଯାଉ।
ଯଦି ନ କରାଯାଏ?
ଆର ବହୁତ ଜୋରରେ ବିକ୍ଷୋଭ କରାଯିବ ଆଗକୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।